କେନ୍ଦ୍ରାପଡ଼ାର ଇନ୍ଦୁପୁର ଅଞ୍ଚଳର ଜର୍ମାନ ମଲ୍ଲିକଙ୍କର ଦୁର୍ଦ୍ଦଶା ନ୍ୟୁଜ୍ରେ ପ୍ରସାରଣ ହେବା ପରେ ପରେ ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟ ପହଞ୍ଚି ଯାଇଥିଲେ ସେହି ବ୍ୟକ୍ତିଙ୍କ ଘରେ। ଗାଈ ସମେତ ଏକ ବାଛୁରୀ ମଧ୍ୟ ତାଙ୍କୁ ପ୍ରଦାନ କରି ସ୍ୱାବଲମ୍ବୀ କରାଇବାକୁ ଗୋଟିଏ ଛୋଟ ପ୍ରୟାସ ନେଇଛନ୍ତି। ତା ସହିତ ଜର୍ମାନୀ ବାବୁଙ୍କ ସହିତ ଚୁକ୍ତି ମଧ୍ୟ କରିଛନ୍ତି, ଯାହାକି ଏହି ରାଜିନାମା ପେପରରେ ସବୁକିଛି ଲେଖା ଅଛି। ଏହି ଗାଈଟିକୁ ସେମାନେ ବିକ୍ରି କରିପାରିବେ ନାହିଁ, ନ ଚଳେଇ ପାରିଲେ କାହାକୁ ଦାନ ମଧ୍ୟ କରିପାରିବେ ନାହିଁ। ଯଦି ଗାଈଟିକୁ ରଖିବାକୁ ଅକ୍ଷମ ହେବେ, ତାହା ସେମାନେ ଟ୍ରଷ୍ଟର ଦ୍ୱାରସ୍ଥ ହେବାକୁ ପଡ଼ିବ ଏବଂ ଟ୍ରଷ୍ଟର ବିନା ଅନୁମତିରେ ସେ ଗାଈଟିକୁ କୌଣସି ଅନୁଷ୍ଠାନକୁ ମଧ୍ୟ ଦେଇପାରିବେ ନାହିଁ।
ଧନಂ ପୃଥିବ୍ୟା କହନ୍ତି କର୍ଷନ୍ତି ଦହନ୍ତି ପାପಂ ତୃଣାନି ଖାଦ୍ୟ ଅମୃତಂ ସ୍ରବନ୍ତି ବିପ୍ରାୟ ଦଦ୍ୟାତ୍ କୁଳମୁଦରନ୍ତି। ସୌରଭେଜ୍ୟ ସର୍ବହିତା ପବିତ୍ର ପୁଣ୍ୟରସ୍ମୟ ପ୍ରତିଗୃହନ୍ତୁ ମେ ଗ୍ରାସಂ ଗାବହସ୍ତ୍ରୈଲୋକ୍ୟମାତ୍ରରହಂ। ଓಂ ନମୋ ବ୍ରହ୍ମଣ୍ୟ ଦେବାୟ ଗୋ ବ୍ରାହ୍ମଣ ହିତାୟ ଚ ଜଗଦିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ସପରିବାରଙ୍କର ସର୍ବପ୍ରଥମେ ମଙ୍ଗଳ କାମନ କରନ୍ତୁ ମା ମାତା, ସବୁ ଦୁଃଖ ହରଣ କରନ୍ତୁ। ପ୍ରିୟ ଦେବ ଦେବବାର ହରି।
ପରିବାରର ଚଳିବା ପାଇଁ ଗୋଟେ ଗାଈ ବାଛୁରୀର ଗୋଦାନ ଆଜି କରାହେଇଛି। ସେ ଦୃଷ୍ଟିରୁ ସେ ଆଗକୁ ସେ ଗାଈରୁ ଯାହା ଉପାର୍ଜନକ୍ଷମ ହେବ, ଗାଈ ବାଛୁରୀଟି ଅଛି, ଗାଈ ଅଛି, ସେଥିରୁ ସେ ଚଳିବେ ବୋଲି ଆମର ଆଶା। ଆମ ପରିବାର ସେଥିରୁ କିଛି ଚଳିପାରିବ, ଏହି ଦୃଷ୍ଟିରୁ ଆଜି ଏ କାର୍ଯ୍ୟକ୍ରମ ଆମର କରାହେଇଛି।
ଟିକେ ପରିଚୟ ଦେବ।
ଆଜ୍ଞା, ଜର୍ମାନ ମଲ୍ଲିକ, ଘର ଘାଗରା ଆଜ୍ଞା।
ଯୋଉ ଗୋଦାନ ଆଜି କରିଛନ୍ତି, କେତେ ଖୁସି ଅଛନ୍ତି?
ନା, ବହୁତ ଖୁସି ଅଛି ଆଜ୍ଞା।
ହଁ।
ମୋ ଉପକାର ପାଇଁ ମୋତେ ଟିକେ ସାହାଯ୍ୟ କରିଛନ୍ତି ଆଜ୍ଞା।
କୋଉ ଅନୁଷ୍ଠାନ ସାହାଯ୍ୟ କରି ଜାଣିଛନ୍ତି?
ହଁ, ଜଗନ୍ନାଥ ଟ୍ରଷ୍ଟ ସାହାଯ୍ୟ କରିଛନ୍ତି। ଆଗକୁ କିଛି ଉପକାର ହେବ ମାନେ କି ସେ ମୋତେ ଦାନ କରିଛନ୍ତି।